ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ମ୍ୟାଙ୍ଗୋ ଲସି। ସେଥିପାଇଁ ଆମକୁ ଦରକାର ପାଚିଲା ଆମ୍ବ, ଚିନି, ଗୁଜୁରାତି, ଆଇସ୍ ଆଉ ଦହି। ପ୍ରଥମେ ଆମେ ଆମ୍ବ ଆଉ ତା ଦେହରେ ଦହି ଆଡ଼୍ କରିକି, ଚିନି ଆଡ଼୍ କରିକି ଆଉ ଗୁଜୁରାତି ଆଡ଼୍ କରିକି ତାକୁ ଆମେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଆମ୍ବ ପକାଇଥିଲି, ସେଥିରେ ଏବେ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଦହି ନେଇଛି, ଦହି ପକାଇଦେଲି। ତାପରେ ମୁଁ ଏବେ ଗୁଜୁରାତି ପକାଇଦେଲି। ଏବେ ସେଥିରେ ମୁଁ ଚିନି ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଥଣ୍ଡା ପାଣି ଆଡ଼୍ କରିକି ତାକୁ ଏବେ ମୁଁ ଭଲସେ ପୁରା ସ୍ମୁଥ୍ ଗୋଟେ ପେଷ୍ଟ କରିଦେଉଛି। ଦେଖନ୍ତୁ, ଆମର ପେଷ୍ଟ ହେଇଗଲା ରେଡ଼ି। ଏବେ ତାକୁ ଗୋଟେ କାଚ ଗ୍ଲାସ୍ରେ ଅଜାଡ଼ି ଦେବା। ତାପରେ ସେଥିରେ ମୁଁ ଟିକେ ଆଇସ୍ ଆଡ଼୍ କରିଦେବା। ଆଇସ୍ଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ଯେହେତୁ ଥଣ୍ଡା ପାଣି ଆମେ ଦେଇଥିଲେ, ଆଇସ୍ ଅପସନାଲ୍ ଅଛି। ତାପରେ ମୁଁ ସେଥିରେ ଆମ୍ବ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ, ସେଗୁଡ଼ା ଆଡ଼୍ କରିଦେଲି। ଏବେ ମୁଁ ଉପରେ ନଡ଼ିଆ ଟିକେ ପକାଇ ଦେଉଛି, ନଡ଼ିଆ କୋରା। ତା ଉପରେ ଆପଣ କାଜୁ ଦେଇଦେବେ, ଆଉ ଯଦି ଟୁଟି ଫୁଟି ଥିବ ସେଇଟା ବି ଆଡ଼୍ କରିପାରିବେ, ଆଉ ଯଦି ଚେରି ବି ଥିବ ସେଇଟା ଆଡ଼୍ କରିପାରିବେ। ମୋ ପାଖରେ ସେସବୁ କିଛି ଆଭେଲେବୁଲ୍ ନଥିଲା, କାଜୁ ହିଁ ଥିଲା, ତ ମୁଁ କାଜୁ ହିଁ ଆଡ଼୍ କରିଥିଲି। ଆଉ ଭଲ ବି ଲାଗୁଥିଲା, ବହୁତ ଟେଷ୍ଟି ବି ଥିଲା। ଆମର ମ୍ୟାଙ୍ଗୋ ଲସି ହେଇଗଲା ରେଡ଼ି। ଦେଖନ୍ତୁ। Thanks for watching. Do like, share and subscribe my channel. Thank you. Bye bye.